ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ୱେଲ୍ ମାର୍କରେ ପରିଣତ ହୋଇଛି। ୱେଲ୍ ମାର୍କ ଲୋ ପ୍ରେସରରେ ପରିଣତ ହେବା ପରେ ଏବେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ବାତ୍ୟା ଆଶଙ୍କା ଦେଖାଦେଇଛି। ଏହା ଆସନ୍ତାକାଲି ଡିପ୍ରେସନର ରୂପ ନେବା ସମ୍ଭାବନା ରହିଛି। ପରେ ଘନୀଭୂତ ହୋଇ 16 ସନ୍ଧ୍ୟା ସୁଦ୍ଧା ଝଡ଼ ବାତ୍ୟାର ରୂପ ନେବ। ଝଡ଼ ବାତ୍ୟାର ରୂପ ନେଇ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ ବୋଲି ସୂଚନା ମିଳିଛି। ପରେ ଗତି ବଦଳାଇ ଉତ୍ତର ଓ ଉତ୍ତର ପୂର୍ବ ଦିଗକୁ ଗତି କରିବ। 18, 19 ବେଳକୁ ଝଡ଼ ବାତ୍ୟାର ରୂପରେଖ ସ୍ପଷ୍ଟ ହୋଇଯିବ ବୋଲି ଆଇଏମ୍ଡି ସୂଚନା ଦେଇଛି। ଆସନ୍ତାକାଲିଠାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି।
ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ରମଶଃ ଘନୀଭୂତ ହେବାରେ ଲାଗିଛି। ଏହାର ଗତିପଥ କିଭଳି ରହିବ ଏବଂ ଏହା ବାତ୍ୟାର ରୂପ ନେବ କି ନାହିଁ, ଏ ନେଇ ଆମେ ସଠିକ୍ ଭାବେ ଆଲୋଚନା କରିବା। ଆମ ସହିତ ଅଛନ୍ତି ମୃତ୍ୟୁଞ୍ଜୟ ମହାପାତ୍ର, ଆଇଏମ୍ଡି ଡିଜି। ତ ମହାପାତ୍ର, ପ୍ରଥମେ ଓଟିଭିକୁ ସ୍ୱାଗତ କରୁଛି। ବର୍ତ୍ତମାନ ଯେଉଁ ଡିପ୍ରେସନଟି ହୋଇଛି, ତାହା କ'ଣ ବାତ୍ୟାର ରୂପ ନେବ ବୋଲି ଆକଳନ କରାଯାଉଛି କି?
ଗତକାଲି ଯେଉଁ ଲଘୁଚାପ କ୍ଷେତ୍ରଟି ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ଏହାର ନିକଟସ୍ଥ ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିଲା, ତାହା ଧୀରେ ଧୀରେ ଘନୀଭୂତ ହେବାରେ ଲାଗିଛି ଏବଂ ଆଜି ସକାଳେ ଏହା ଗୋଟିଏ well marked low pressure area ହିସାବରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଉପରେ କେନ୍ଦ୍ରୀଭୂତ ଅଛି। ଅର୍ଥାତ୍ ଗତ 24 ଘଣ୍ଟା ମଧ୍ୟରେ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରିଛି। ଆମର ଅନୁମାନ ଏହି ଯେ ଇଏ ଉତ୍ତର ପଶ୍ଚିମ ଦିଗରେ ଏହାର ଗତିକୁ ଜାରି ରଖିବ ଏବଂ ଧୀରେ ଧୀରେ ଘନୀଭୂତ ହୋଇ ଆସନ୍ତାକାଲି ଅର୍ଥାତ୍ 15 ତାରିଖରେ ଗୋଟିଏ ଡିପ୍ରେସନର ରୂପ ନେବ ଏବଂ 16 ତାରିଖ ସନ୍ଧ୍ୟା କିମ୍ବା ତାର ପାଖାପାଖି ସମୟରେ ଏହା ଗୋଟିଏ ସାଇକ୍ଲୋନରେ ପରିଣତ ହୋଇପାରେ ବା ବାତ୍ୟାରେ ପରିଣତ ହୋଇପାରେ। 17 ତାରିଖ ଯାଏ ଏହାର ଉତ୍ତର ପଶ୍ଚିମ ଦିଗରେ ଯେଉଁ ଗତି ଜାରି ରହିବ, ଅର୍ଥାତ୍ ଏହା ଦକ୍ଷିଣ ପୂର୍ବ ବଙ୍ଗୋପସାଗରରୁ ଧୀରେ ଧୀରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଆଡ଼କୁ ଗତି କରିବ 17 ତାରିଖ ଯାଏ ଏବଂ ତାପରେ ଏହାର ଦିଗ ପରିବର୍ତ୍ତନ ହୋଇ ଉତ୍ତର ଉତ୍ତର ପୂର୍ବ ଦିଗକୁ ଗତି କରିବ ଏବଂ 18 ଏବଂ 19 ତାରିଖରେ ଏହା ଏହିଭଳି ଗତି କରିକି ଯାଇ ଉତ୍ତର ବଙ୍ଗୋପସାଗରରେ ପହଞ୍ଚିବ। ତେଣୁ ଏହାର ପ୍ରଭାବରେ 18 ଏବଂ 19 ତାରିଖରେ ଉତ୍ତର ବଙ୍ଗୋପସାଗର ଅଶାନ୍ତ ହେବ, ଧୀରେ ଧୀରେ ସେଠାରେ ପବନ ବଢ଼ିବାକୁ ଲାଗିବ। ତେଣୁ ମତ୍ସ୍ୟଜୀବୀ ଭାଇମାନଙ୍କୁ ବିଶେଷ ସତର୍କ ସୂଚନା ଦିଆଯାଇଛି ଯେ ଓଡ଼ିଶା ଉପକୂଳରେ ଯେଉଁ ମତ୍ସ୍ୟଜୀବୀ ଭାଇମାନେ ଅଛନ୍ତି ସେମାନେ
ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ୱେଲ୍ ମାର୍କରେ ପରିଣତ ହୋଇଛି। ୱେଲ୍ ମାର୍କ ଲୋ ପ୍ରେସରରେ ପରିଣତ ହେବା ପରେ ଏବେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ବାତ୍ୟା ଆଶଙ୍କା ଦେଖାଦେଇଛି। ଏହା ଆସନ୍ତାକାଲି ଡିପ୍ରେସନର ରୂପ ନେବା ସମ୍ଭାବନା ରହିଛି। ପରେ ଘନୀଭୂତ ହୋଇ 16 ସନ୍ଧ୍ୟା ସୁଦ୍ଧା ଝଡ଼ ବାତ୍ୟାର ରୂପ ନେବ।
ପୂର୍ବାନୁମାନ ଅନୁସାରେ ଏହା ଉତ୍ତର ବଙ୍ଗୋପସାଗରରେ ପହଞ୍ଚିବ 18 ତାରିଖ 19 ତାରିଖରେ, କିନ୍ତୁ ଏହାପରେ କେଉଁ ଅଞ୍ଚଳ ଅତିକ୍ରମ କରିବ, ଅର୍ଥାତ୍ ମାନେ ୱେଷ୍ଟବେଙ୍ଗଲ ନା ବାଂଲାଦେଶ, ଏକ୍ଜାକ୍ଟଲି ଆମେ ବର୍ତ୍ତମାନ ତାର ନିରୂପଣ କରିନାହୁଁ। ଯେତେବେଳେ ଏହା ଗୋଟିଏ ଅବପାତରେ ବା ଡିପ୍ରେସନରେ ପରିଣତ ହେବ ଆସନ୍ତାକାଲି, ସେତେବେଳେ ଆମେ ଏହାର ନିର୍ଦ୍ଦିଷ୍ଟ ଗତିପଥର ପୂର୍ବାନୁମାନ କରିବୁ ଏବଂ ସେହି ଅନୁସାରେ ଏହାର ତୀବ୍ରତା କେତେ ରହିବ ଯେତେବେଳେ ଉପକୂଳ ନିକଟରେ ପହଞ୍ଚିବ ତାହାର ମଧ୍ୟ ପୂର୍ବାନୁମାନ କରିବୁ।
ଗତ ବର୍ଷ ଯେଭଳି ଭାବେ ଫନି ଆସିଥିଲା ମେ ମାସରେ, ତାର ଭୟାବହତା ଏବେ ବି ଲୋକଙ୍କ ମନରେ ଯାଇନାହିଁ। ତେବେ ଓଡ଼ିଶାକୁ କିଛି ବିପଦ ଅଛି କି?
ଓଡ଼ିଶାକୁ ବିପଦ ଏହି ଅନୁସାରେ ଅଛି ଯେ ଏହାର ପ୍ରଭାବରେ 18 ତାରିଖ 19 ତାରିଖରେ ଓଡ଼ିଶା ନିକଟସ୍ଥ ଯେଉଁ ଉତ୍ତର ବଙ୍ଗୋପସାଗର ରହିଛି ତାହା ଅଶାନ୍ତ ହେବ, ସେଠାରେ ପବନ ମଧ୍ୟ ବଢ଼ିବ। ତେଣୁ ମତ୍ସ୍ୟଜୀବୀ ଭାଇମାନଙ୍କ ପାଇଁ ବିପଦ ରହିଛି। ତେଣୁ ଆମେ ସତର୍କ ସୂଚନା ଜାରି କରିଛୁ ଯେ 18 ତାରିଖ ପାଖରୁ ମତ୍ସ୍ୟଜୀବୀ ଭାଇମାନେ ସମୁଦ୍ର ଭିତରକୁ ଯିବା ଉଚିତ ନୁହଁ। ଯେଉଁମାନେ ସମୁଦ୍ରରେ ଅଛନ୍ତି ସେମାନେ 18 ତାରିଖ ପୂର୍ବରୁ ଉପକୂଳକୁ ଫେରିଆସିବା ଉଚିତ। ଏହା ସହିତ ଆମେ ମଧ୍ୟ ବର୍ଷା ଉପକୂଳବର୍ତ୍ତୀ ଜିଲ୍ଲା ଯେଉଁ ସବୁ ରହିଛି ସେଠାରେ ମଧ୍ୟ ଆମେ ଅନୁମାନ କରୁଛୁ। ପ୍ରାୟ ସବୁ ଉପକୂଳବର୍ତ୍ତୀ ଜିଲ୍ଲାରେ ବର୍ଷା ହେବା ସହିତ କେତେକ ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ 18 ତାରିଖରେ ଏବଂ 19 ତାରିଖରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ।
ନିଶ୍ଚିତ ଭାବେ ଆଗକୁ ଅପେକ୍ଷା ସମସ୍ତଙ୍କର ରହିବ, ଆଇଏମ୍ଡିର ସୂଚନାକୁ ମଧ୍ୟ ସମସ୍ତଙ୍କର ଅପେକ୍ଷା ରହିବ। ତେବେ ଏ ଅବପାତଟି ବାତ୍ୟାର ରୂପ ନେବା ପରେ ତାର ଦିଗ କିଭଳି ରହୁଛି, ତାର ଭୟାବହତା କ'ଣ ରହୁଛି, କୌଣସି ଉପକୂଳକୁ ଛୁଉଁଛି କି ନାହିଁ, ଏ ପରବର୍ତ୍ତୀ ପର୍ଯ୍ୟାୟରେ ହିଁ ଜଣାପଡ଼ିବ। ନୂଆଦିଲ୍ଲୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ଶିବାନନ୍ଦ ରାଉତ, ଓଟିଭି।